ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଦିନ 1 ହେଲାନି ଆଉ ବ୍ଲଗ୍ଟି ମୁଁ ଏବେ ଷ୍ଟାର୍ଟ କରୁଛି, କାହିଁକିନା ଆଜି ବହୁତ କାମ ଥିଲା, ତ ମୋ ବ୍ଲଗ୍ ମୁଁ ଆଉ ବନେଇ ପାରିନଥିଲି। ଆଉ ଏବେ ମୁଁ ବାହାରିଛି ମୁଁ ଆମ ଘରକୁ ଯିବା ଲାଗି, କାହିଁକିନା କାଲି ଆମର ସେଠି ମନ୍ଦିରରେ ପ୍ରତିଷ୍ଠା ହେବ, ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା। ତ ସେଥିପାଇଁ ମୁଁ କାଲି ଘଟ ବୁଡ଼େଇବି ଆଉ ସେଥିପାଇଁ ମୁଁ ଆଜି ଯାଉଛି। ଆଉ ଇଏ ବାହାରିକି ବସିଛନ୍ତି ଆଉ ଛୁଆ ଆମର ଏଠି ବାହାରିକି ବୁଲୁଛୁ। ତ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ମୋ ବ୍ଲଗ୍ଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ କ'ଣ କାମ ଥିଲା ଆପଣମାନଙ୍କୁ କହୁଛି। ଏଇ ଯେ ଦେଖୁଛନ୍ତି ବାଡ଼ି, ଏଇ ବାଡ଼ିରେ ତାଙ୍କର ସେଠି ମାଟି ପକେଇବେ, ସେଥିପାଇଁ ଏଠି ସବୁ କାଠ ଥିଲା ଆମର। ତ ସେ କାଠ ଗୁଡ଼ାକ ଇଏ ମୁଁ ନେଇକି ସେପଟେ ଆମ ବାଡ଼ ପାଖରେ ରଖୁଥିଲେ। ସେଥିପାଇଁ ହେଉଛୁ ଆଉ ଭିଡ଼ିଓ କରିବା ଲାଗି ଟାଇମ୍ ହେଲାନି। ତ ତାଙ୍କର ଆଜି ମାଟି ସବୁ ପକାଉଛନ୍ତି ସେପଟେ। ଏପଟେ ସବୁ ମାଟି ପକାଉଛନ୍ତି ଆଉ ଏଠି ସବୁ କେତେ ସବୁ କାଠ, ଆହୁରି ଆମେ କୁଟା ଆହୁରି ବୋହି ପାରୁନି, ଟାଇମ୍ ହେଲାନି। ଆଉ ସବୁ କାଠ ସବୁ ବୋହି ଆଣିଛେ। ଚାଲ, ଏମାନେ ବ୍ରାହ୍ମଣ ତ। ମୁଁ ଆଗତୁରା ବାହାରି ଯାଏ, ସେମାନେ ତାପରେ 2 ଜଣ ଆସିବେ, କାହିଁକିନା 3 ଜଣ ଘରୁ ବାହାରନ୍ତିନି। ସେଥିପାଇଁ ମୁଁ ଆଗତୁରା ଆସିକି ଏଠି ପହଞ୍ଚିଗଲି ଗାଡ଼ି ପାଖରେ, ତ ସେମାନେ 2 ଜଣ ଆସୁଛନ୍ତି। ତ ଟକ୍ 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 କରିକି ମାଟି ଏବେ ପକାଉଛି ଆଉ ଏଣ୍ଟ୍ରି କରିବ ଟ୍ରାକ୍ଟର ଭିତରକୁ। ଗଡ଼ିଆ ସେଠି ପୁରା ମାଟି ଭର୍ତ୍ତି କରିକି। ଏବେ ଆମେ ଦହିବଡ଼ା ଆଉ ଗୋଟେ ସ୍ପ୍ରାଇଟ୍ ନେଇକି ଯିବୁ ଘରକୁ। ଆଉ ଏବେ ଖରା ଦିନରେ ମିଠା ଆଗା ନେଲୁନି। ବର୍ତ୍ତମାନ ମୁଁ ଆସିକି ଘର ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ମାଇଁ ଆଉ ସେ ମୋ ଭାଇ 2 ଜଣ ବସି ଖାଉଛନ୍ତି। ଆଉ ଇଏ ହେଲା ସାଇ, ଇଏ ବି ହେଲା ସାଇ। ସେ ଲାଇଟ୍ ପଡୁଛୁ ନା, ଟର୍ଚ ଜଳୁଛୁ ବୋଲିକି ସେ ଏମିତି ହଉଛୁ। ବର୍ତ୍ତମାନ ଦହିବଡ଼ା ଆସିଗଲା, ଏବେ ଆମେ ଖାଇବୁ। କାନୁ ଆମର ପ୍ରସାଦ ନେଇକି ଆସି, ପ୍ରସାଦ ଖାଇବା। ଏଟା କେ ମନ୍ଦିର ତା ପାରିଲେ। ମା ଏବେ ଢାଳୁଛନ୍ତି ଖାଇବା ସବୁ। ଆଉ ମାଇଁର ଖାଇବା ସରିଗଲାନି, ସେ ଖାଇକି ଏଠି ଘୁଙ୍ଗୁଡ଼ି ମାରୁଛନ୍ତି। ଭାତ, ଖଟା, ଅରୁଆ ଚାଉଳ ଭାତ, ଘାଣ୍ଟ, ବେସର, ଡାଲି।
ଅଛି ନା।
ବା କିସ ଖାଉଛୁ ଲୋ? ପାନି ନା ଥଣ୍ଡା?
ଗେଲି କାଇ କାହାର ଗଲା?
ଡାକିଦେନେ ଗେଲିକି।
ଗେଲି।
ଗେଲି ପଠେଇବ।
ଗେଲି।
ଗେଲି ଆଉ ଛିଙ୍କୁଥିବ।
ଆମ ଘର।
ଗେଲିର ତା ପଡ଼ନ୍ତ କାନିକି ଘରକୁ ପଛାଡ଼ି ତାକୁ ଛାଡ଼ିବନି ଲୋ। ଗୁଞ୍ଜ ଗୁଞ୍ଜ। ସିଏ କିଏ? ସିଏ କିଏ? ତାର ଗୋଟେ ଛୁଆ କିଛି ଦରକାର, ଛୁଆ ଦରକାର। ସେ ସେଠି ଏକା ହେଇଯାଉଛି।
ତୁ ଏଥର ମାମୁଁ ଘରକୁ ଯାଇନୁ କି? ମାମୁଁ ଘର ମେଳା ଯାଇନୁ କି ଲୋ? ତ ଫ୍ରେଣ୍ଡ, ମୁଁ ଏବେ ବାହାରି ସାରିଛି ମନ୍ଦିର ଯିବା ଲାଗି, କାହିଁକି ନା ମନ୍ଦିର ଆଜି କାଲି ଯେଉଁ ମନ୍ଦିର ପ୍ରତିଷ୍ଠା ହେବ, ଯେଉଁମାନେ ଘଟ ବୁଡ଼େଇବେ ସେମାନଙ୍କ ପାଇଁ ମାନେ ମନ୍ଦିରରୁ ଦେବେ ସମସ୍ତଙ୍କୁ ଶାଢ଼ୀ। ତ ସେଇ ଶାଢ଼ୀ ଆଣିବା ପାଇଁ ଆମେ ଏବେ ମନ୍ଦିରକୁ ଯିବୁ। ଆମ ଘର ପାଖରେ ଜଣେ ମାଇଁ ଅଛନ୍ତି, ତାଙ୍କ ସହିତ ମୁଁ ଯିବି ଆଣିବା ଲାଗି। ତ ମୁଁ ବାହାରି ସାରିଛି, ସେ ଖାଲି ଆସିଲେ। କହିଥିଲେ 4ଟା ବେଳକୁ ଦେବେ ବୋଲିକି, 4ଟା ତ ହେଇଗଲାନି। କଲ୍ କରିଲେ ଆମେ ସମସ୍ତେ ଯିବୁ, ମା ଯିବେନି, ମାଆଙ୍କର ମୁଁ ନେଇ ଆସିବି। ତ ଚାଲନ୍ତୁ, ଆମେ ମନ୍ଦିରକୁ ଯିବୁ ଆଉ ନେଇକି ଆସିବୁ। ସେଇଠି ଆପଣଙ୍କ ସହିତ ଇଏ ମୁଁ ଯିବା ମନ୍ଦିର।
ହଁ, ତ ଆରମ୍ଭ।
ଅଞ୍ଜନା ସାହୁ ଆଉ ସୁମତି ପରିଡ଼ା ଦିଟା ଦିନ। ହଁ।
ତା ଘୁରା ଘରୁ ଲାଇନଟା ତାର ଆଗୁଆ
ପାଇଥିଲେ କେତେ ଇଏର।
ରହୁଣି ଏଠିକା।
ନା, ଭିଡ଼ିଓ କରତେ ଚାଲନା, କଥା କହିବୁ ପଛର ନା।
ମାମୁନି ମୁଟି ଆଉ ମାମୁନି ମାଇ କରି କିଏ କହିଲା ଏବେ ଆମେ ମନ୍ଦିର ଶାଢୀ ଦେଇକି ଆଇଲି, କିନ୍ତୁ ଆର ମନ ଦୁଃଖ।
ନା? ନା, ମୁଁ ଖୁସି ଅଛି ବେଶୀ କଥା।
କିନ୍ତୁ ଶାଢୀଟା ବଢିଆ ଲାଗୁଛି।
ମୋ ଶାଢୀ ମତେ ପସନ୍ଦ।
ଏଇ ଶାଢୀଟା ମାୟାର, ଏଇ ଶାଢୀଟା ମୋ ମାଙ୍କର, ଆଉ ଏଇ ଶାଢୀଟା ମୋର। ନାନୀ ପଳେଇ ଯିବେ ତାଙ୍କ ଡ୍ୟୁଟି ଅଫିସ। ଏଇ ଶାଢୀ ନେଇକି ଗଲା। ଇଏ ହେଲା ମୋ ଛୋଟ ବଡ଼ ସାଙ୍ଗ, ଆମ ଘର ପାଖର।
Childhood friend.
ସେଇ ଚାଇଲ୍ଡହୁଡ, ଆମେ ଟିକେ ଓଡ଼ିଆରେ କହିଦେଲେ ଆଉ ବାବା ପୁଡ଼ିଆ। ସିଏ ଏବେ ପଳେଇ ଯିବ, କାଲି ପୁଣି ସକାଳେ ଦେଖାହବ। କାଲିକି ଇଏ ବି ଘଟ ବୁଡ଼େଇତେ ଯିବ, ଆମେ ସମସ୍ତେ ଘଟ ବୁଡ଼େଇତେ ଯିବା।
ବାଏ।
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 ପଳେଇଗଲା। ଏ ବାଏ କରୁଛୁ। ଥାଉ, ଜାନି ଜାନି ଜାନି। ଆଣ୍ଟି ପଳେଇଲେ। ତ ଫ୍ରେଣ୍ଡସ୍, ମନ୍ଦିରରୁ ତ ଆମେ ଶାଢ଼ୀ ନେଇକି ଆସିଲୁ, ଆଉ କାଲି ଘଟ ପଡ଼େଇତେ ଯିବୁ। କହିଲେ କି 7ଟା ବେଳକୁ ଆସିକି ପହଞ୍ଚିବା ଲାଗି ମନ୍ଦିରକୁ। ଆଉ ସମସ୍ତେ ନେଇକି ଆସିଲେ। ମୋ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି କାଲି ନୂଆ ବ୍ଲଗ୍ ବନେଇବି। ଆଉ ଏଇଟା ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍, କମେଣ୍ଟ, ସେୟାର ନିହାତି କରିବେ। ତ ରଖୁଛି, ବାଏ ବାଏ।